ଯେଉଁମାନେ କନିଷ୍ଠ ଯନ୍ତ୍ରୀ ଅଛନ୍ତି, ଆମର ନବନିଯୁକ୍ତି କନିଷ୍ଠ ଯନ୍ତ୍ରୀମାନଙ୍କୁ ମୁଁ କହିବାକୁ ଚାହେଁ, ଆପଣମାନେ ହେଉଛନ୍ତି ଆମ ରାଜ୍ୟର ସ୍ୱପ୍ନର ବାସ୍ତବ ରୂପକାର। ସିଭିଲ୍ ଇଞ୍ଜିନିୟରିଂ ହେଉଛି ଜନସେବାର ସବୁଠାରୁ ପୁରାତନ ଏବଂ ପ୍ରତ୍ୟକ୍ଷ ମାଧ୍ୟମ। ଆପଣମାନେ ଯେଉଁ ରାସ୍ତା, ବ୍ରିଜ, ପ୍ରଶାସନିକ ଭବନ, ବନ୍ୟା ନିୟନ୍ତ୍ରଣ ବ୍ୟବସ୍ଥା ଏବଂ ଗୋଷ୍ଠୀ କେନ୍ଦ୍ରଗୁଡ଼ିକର ନକ୍ସା ପ୍ରସ୍ତୁତ କରିବାର ତଦାରଖ ଏବଂ ନିର୍ମାଣ କରିବେ, ତାହା ହିଁ ଆମ ରାଜ୍ୟର ଅର୍ଥନୀତିର ମେରୁଦଣ୍ଡ ସୁଦୃଢ଼ କରିବ। ମୁଁ ଆଜି ଆପଣମାନଙ୍କୁ ନୂତନ ଭାବରେ ଧନ୍ୟବାଦ ଦେବା ପାଇଁ ଚାହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିକଶିତ ଗାଁ, ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିଲେ। ଯେଉଁ ଗାଁ ଆମମାନଙ୍କୁ ବଡ଼ କରିଛି, 80% ଲୋକ ଆମେ ଗାଁରେ ରହୁଛୁ। 2024-25, 25-26, 26-27 ଆମେ ଆଶାଶୂନ୍ୟ ହେଇଥିଲୁ। ଆମ ଉପରେ ଏପରି ଚାପ ଥିଲା, ସେ ଚାପ ଭିତରେ ମୁଁ, ମୋ ବିଭାଗ କ'ଣ କରିବୁ ଏ ପ୍ରକାର ଚିନ୍ତିତ ଥିଲୁ। କିନ୍ତୁ ଯେଉଁମାନେ ଇଞ୍ଜିନିୟର ଅଛନ୍ତି ପଞ୍ଚାୟତରାଜ ବିଭାଗରେ, 24-25, 25-26 95% କାମ କରିକିରା ଦେଖେଇଛନ୍ତି। ମୁଁ ସେମାନଙ୍କର କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରୁଛି।